ଡକାୟତି ଉଦ୍ୟମ ବେଳେ ଧରାପଡ଼ିଲେ ଦୁଇ ଡକାୟତ। ଉତ୍ତ୍ୟକ୍ତ ଗ୍ରାମବାସୀ ଦୁଇ ଡକାୟତକୁ ଧରି ହାତ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସ ଜିମାରେ ଦେଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ନଈଗୁଆଁ ଗାଁରେ। ଆଜି ଦିନ 11:30ଟାରେ ନଈଗୁଆଁ ଗାଁର ସୁଷମା ପଣ୍ଡାଙ୍କ ଘରେ କେହି ନଥିବା ବେଳେ ଦୁଇ ଡକାୟତ ତାଲା ଭାଙ୍ଗି ଘରେ ପଶିଥିଲେ। ପଡ଼ୋଶୀ ଲୋକଙ୍କ ସନ୍ଦେହ ହେବାରୁ ଘର ମାଲିକକୁ ଖବର ଦେଇଥିଲେ। ତେବେ ଘର ମାଲିକ ଆସିବା ପରେ ଦୁଇ ଡକାୟତ ଖସି ପଳାଉଥିବା ବେଳେ ତାଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଏପରିକି ସେମାନଙ୍କର ଏକ ବାଇକ୍କୁ ମଧ୍ୟ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଦୁଇ ଜଣଙ୍କୁ କବଳରୁ ଉଦ୍ଧାର କରି ପୋଲିସ ପଚରା ଉଚରା କରୁଛି। ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ନାରାୟଣ ଓଝା, ଆମ ପ୍ରତିନିଧି। ତେବେ ନାରାୟଣ, କଣ ରହିଛି ପୁରା ଘଟଣା?
ହଁ ସ୍ୱସ୍ତିକା, ଆଜି ଦିନ 11:30 ସମୟରେ କଟକ ସାଲେପୁର ନଈଗୁଆଁ ରୋଡରେ ସୁଷମା ପଣ୍ଡାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଡକାୟତ ମାନେ ତାଲା ଭାଙ୍ଗି ଘରେ ପଶିଥିଲେ। ଖାଲି ଘରେ ପଶିନାହାନ୍ତି, ଘରେ ପଶି ଚୋରି କରୁଥିବା ସମୟରେ ଗ୍ରାମବାସୀ ମାନେ କରୁଥିବା ସମୟରେ ଗ୍ରାମବାସୀ ଘର ଭିତରେ ଶବ୍ଦ ଶୁଣି ଘର ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ଘର ମାଲିକ ଆସିପାରେ ଡକାୟତ ମାନେ ଦୌଡ଼ି ପଳାଇ ଯାଉଥିବା ସମୟରେ ଗ୍ରାମବାସୀ ସେମାନଙ୍କୁ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ।
ତେବେ ନାରାୟଣ, ଯେତେବେଳେ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି, କଣ ବର୍ତ୍ତମାନ ସମୟରେ ସୂଚନା ରହିଛି? କଣ ସବୁ ଏଇ ଦୁଇ ଡକାୟତକୁ ପଚରା ଉଚରା କରାଯାଉଛି ଏବଂ ପୂର୍ବରୁ କୌଣସି ପ୍ରକାର ଅପରାଧିକ ମାମଲା ଏଇ ଦୁଇ ଜଣଙ୍କ ନାଁରେ ରୁଜୁ ହୋଇଛି କି?
ଏ ନେଇ ପୋଲିସ ଏ ଦି ଜଣଙ୍କୁ ମଧ୍ୟ ମାନେ ଲୋକଙ୍କ ଠାରୁ ହସ୍ତାନ୍ତର କରିଛି ଏବଂ ରଖିଛି, ତାଙ୍କ ହେଫାଜତ ରଖିଛି। ପଚରା ଉଚରା ଠିକ ଭାବେ ଚାଲିଛି ଏବଂ କୌଣସି ଏପର୍ଯ୍ୟନ୍ତ ପରିଚୟ ମଧ୍ୟ ପାଇନି ଏବଂ ସେମାନଙ୍କୁ ଅଧିକ ସୂଚନା ପାଇଁ ସେ ପଚରା ଉଚରା କରିଚାଲିଛି।
ପୂର୍ବରୁ କୌଣସି ପ୍ରକାର ନାରାୟଣ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଥିବା ନେଇ ସୂଚନା ରହିଛି କି?
ସେ ସୂଚନା ଏପର୍ଯ୍ୟନ୍ତ ପାଇପାରିନାହୁଁ, ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପାଇନାହିଁ।
ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ସୂଚନା ପାଇଁ। ନାରାୟଣ ଓଝା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ, ପୋଲିସ ଜିମାରେ ବର୍ତ୍ତମାନ ସମୟରେ ଅଛନ୍ତି ଦୁଇ ଡକାୟତ, ସେମାନଙ୍କୁ ପଚରା ଉଚରା କରୁଛି ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଏମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯାହା ସୂଚନା ରହୁଛି ଯେ ଡକାୟତ କରି ଫେରାର ହେଉଥିବା ସମୟରେ, ଦୌଡ଼ି ପଳାଉଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏମାନଙ୍କୁ କାବୁ କରିଥିଲେ ଏବଂ ପରେ ପୋଲିସ ଜିମାରେ ଦେଇଥିଲେ।